ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜି ଆମେ ମାଟି ଆଣିବା ପାଇଁ ଯାଉଛୁ। ଆପଣ ଭାବୁଥିବେ ମାଟି କ'ଣ ହେବ? ମାଟି ଆମ ଘର ଲିପା ହେବ ମାଟିରେ। ତ ଏଇ ଡ୍ରେସ୍ଟା ମୁଁ ଗତକାଲିର ଯେଉଁ ଭିଡ଼ିଓ ଦେଖିଥିଲେ ଆପଣମାନେ, ତ ସେଇ ଭିଡ଼ିଓରେ ଏଇ ଡ୍ରେସ୍ଟା ପିନ୍ଧିଥିଲି, କାରଣ ଗତକାଲି ମୁଁ ଗାଧେଇକି ଏଇ ସାର୍ଟଟା ପିନ୍ଧିଥିଲି। ତ ଆଜି ମୁଁ ସକାଳୁ ସକାଳୁ ମାଟି ଆଣିବା ପାଇଁ ଯାଉଛି। ତ ମୁଁ ଭାବିଲି କାହିଁକି ଅଲଗା ଡ୍ରେସ୍ ପିନ୍ଧିବି, ତ ଏଇ ଡ୍ରେସ୍ଟା ଏବେ ପିନ୍ଧିକି ମାଟି ଆଣିବାକୁ ଯିବି। ତାପରେ ଅସନା ହେଇଗଲେ ସିଧା ସଫା କରିଦେବି, ମୁଁ ବି ଗାଧେଇ ପଡ଼ିବି। ତ ଦେଖିପାରୁଥିବେ ଇଆଡ଼େ ଯେଉଁ ମୋର ସାଇକେଲଟା, ତ ସାଇକେଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାଟି ନେଇକି ଆସିବା, ତାପରେ ଘର ଲିପା ହେବ। ଆପଣମାନେ ସବୁ ଦେଖିବେ ଭିଡ଼ିଓରେ ଆଗକୁ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଯେଉଁଠି ମୁଁ ମାଟି ନେବି ଆପଣମାନଙ୍କୁ କହୁଥିଲି। ତ ଏଇ ଜାଗାରୁ ମାଟି ନେବି, ଦେଖନ୍ତୁ, ଏଇ ଜାଗାରୁ ଏମିତିଆ ମାଟି ନେବି। ତ ମୁଁ ଫାଉଡ଼ାଟା ଆଣିନି। ତ ଦେଖନ୍ତୁ, ଏଇଟା ଗୋଟେ ନେଇକି ଆଇଛି, ଦେଖନ୍ତୁ, ପୁରା ହାତୁଡ଼ି ପରିର ଛୋଟଟା। ମାନେ ମୁଁ ଭାବୁଛି ଏବେ ଫାଉଡ଼ାଟା ଯଦି ମୁଁ ନେଇକି ଆସିଥିଲେ ଭଲ ହେଇଥାନ୍ତା। ତ ଏତେ ଛୋଟରେ ନେଇକି ଆଇଛି, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ମାଟି ନେବି ଆଉ କ'ଣ ହେବ ମାଟି, ତ ଆପଣମାନେ ତ ମୁଁ କହିଦେଇଛି କ'ଣ ହେବ ମାଟି, ତ ଆପଣମାନେ ଭିଡ଼ିଓରେ ଦେଖିବେ ଆଗକୁ। ତ ଏବେ ମୁଁ ଅଖାରେ ନେଇଯିବି। ଆଉ ଦୁଇ ଜଣ ମୋ ସହିତ ଆସିବେ କହୁଥିଲେ, କିନ୍ତୁ ତାଙ୍କ ଘରକୁ ମୁଁ ଯାଇଥିଲି, ସେମାନେ ନାହାନ୍ତି। ଏବେ ମୁଁ ଏକୁଟିଆ ଆସିଛି, ଏଇଠୁ ମାଟି ନେଇକି ଯିବି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏବେ ଭିଡ଼ିଓ ରୁହନ୍ତୁ ଆଗକୁ। ଏବେ ଦେଖନ୍ତୁ, ମାଟି ଖୋଳାଖୋଳି ଏବେ ସରିଗଲା, ଆଉ ଏଇଠି ଅଖାରେ ପୂରେଇ ଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ମାଟି ନେଇକି ଆସିଲି, ଆଉ ରାସ୍ତା କେମିତି ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ରାସ୍ତା କେମିତି ହେଇଛି। ଟିକେ ଯଦି ଏପଟ ସେପଟ ହେବ ମାନେ ମୁଁ ପୁରା ତଳକୁ ପଡ଼ିଯିବି। ହେଲେ ବି କଣ୍ଟ୍ରୋଲରେ ନେବାକୁ ପଡ଼ିବ ସାଇକେଲଟାକୁ। ମୋ ସାଥିରେ ଆଉ କେହି ବି ଆସିନାହାନ୍ତି। ଏଇଠି ଦେଖନ୍ତୁ, ପୁରା ତଳକୁ ପଡ଼ିଯିବି ଆଉ। ତ ହେଲେ ବି କଣ୍ଟ୍ରୋଲ କରିକି ନେବା ସାଇକେଲଟା। ଫ୍ରେଣ୍ଡସ୍, ଏବେ ମୁଁ ନେଇକି ଆସିଲି ମାଟି, ଦେଖନ୍ତୁ ଏଇ ବସ୍ତାରେ। ଆଉ ଏବେ ଫାଉଡ଼ା ନେଇକି ଯିବା, ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପୁଣି ଥରେ ଆସିଯାଇଛି ମାଟି ନେବା ପାଇଁ। ମା କହିଲା ଆଉ 2-3 ଥର ଖଣ୍ଡେ ଆଣେ। ତ ଏବେ ମୁଁ ଫାଉଡ଼ାଟା ନେଇକି ଆସିଛି, ଦେଖନ୍ତୁ, ଫାଉଡ଼ାଟା ନେଇକି ଆସିଛି। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଏବେ ଯେଉଁ ଘାସ ହେଇଛି ଏଇଗୁଡ଼ାକ, ତ ଆଗ ମୁଁ ଏଇ ଘାସ ଗୁଡ଼ା ଛାଞ୍ଚି ଦେବି, ମାନେ ପୁରା ପୁରା ଛାଞ୍ଚି ଦେବି ଘାସ, ତାର ମୁଁ ମାଟି ନେବି। ତ ଆପଣମାନେ ଚ୍ୟାନେଲକୁ ଜମାରୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ହଁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ଏବେ ମୁଁ ମାଟି ନେବି ଆଉ ଥରେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ମାଟି ନେଇକି ଆସିଛି, ଦେଖନ୍ତୁ ମାଟିଟା। ଆଉ ମା ଲିପୁଛନ୍ତି ଦେଖନ୍ତୁ ଚୁଲି ପାଖରେ। ଏଇଠି ଦେଖନ୍ତୁ ଚୁଲି ପାଖରେ ଏମିତି। ଆଉ ଏଇଟା ହେଉଛି ଏଇ ଘରଟା ଲିପା ହେବା କଥା, କିନ୍ତୁ ମୁଁ ଆଣିଲିନି ମାଟି, କାରଣ ମାଟି ବହୁତ ଟାଣ ଥିଲା। ତ ଏଇଠି ଦେଖନ୍ତୁ ପୁରା ରାମ୍ପ ରାମ୍ପି କରିଦେଇଛନ୍ତି କୁକୁଡ଼ା ବିଲେଇ। ଦେଖନ୍ତୁ ଏଇଟା ଆମର ବିଲେଇ ରାମ୍ପି ଦେଇଛି। ଦେଖନ୍ତୁ ଆମର ଯେଉଁ ଗୋଟେ ବିଲେଇ ଅଛି, ତ ଇଏ ସିଏ ରାମ୍ପି ଦେଇଛି। ଆଉ ଏଠି କୁକୁଡ଼ା ଗୁଡ଼ାକ ମାଡ଼ି ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଟିକେ ଭାଙ୍ଗି ଦେଇଛନ୍ତି। ଏଇ କୁକୁଡ଼ା, ଏଇ କୁକୁଡ଼ା ରାମ୍ପି ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କହୁଥିଲି ଘର ଲିପା ହେବ କହିକି ମାଟିରେ, କିନ୍ତୁ ମୁଁ ଆଉ ମାଟି ଆଣିପାରିଲିନି, ବହୁତ ଟାଣ ହେଇଛି ମାଟି, ତ ମୁଁ ଆଉ ଆଣିପାରିଲିନି ମାଟି। ତ ସେଥିପାଇଁ ମା ଖାଲି ସେ ଆପଣ ଯେଉଁ ଦେଖିଲେ ଭିଡ଼ିଓରେ ଚୁଲି ଖାଲି ଚୁଲି ପାଖଟା ଖାଲି ଲେପି ଦେଇଛନ୍ତି ମାଟିରେ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ।
बादल में बिजली।